ଗଫୁରଙ୍କ ବିବାଦୀୟ ଟ୍ୱିଟ୍ ପରେ ରାୱଲପିଣ୍ଡି ଏକ୍ସପ୍ରେସଙ୍କ ବାଉନ୍ସର। ପାକିସ୍ତାନର ଅସଲ ମୁଖା ଖୋଲିଦେଲେ ସୋଏବ ଅଖ୍ତର। କହିଲେ, ତାନିଶ କାନାରିଆ ହିନ୍ଦୁ ଥିବାରୁ ଦଳରେ କରାଯାଉଥିଲା ବାଛ ବିଚାର, ପସନ୍ଦ କରୁନଥିଲେ ବି ସାଥୀ ଖେଳାଳି। ସୋଏବକୁ ଧନ୍ୟବାଦ ଜଣାଇ ଡାନିଶ କହିଲେ, ସମ୍ପୂର୍ଣ୍ଣ ସତ କଥା। କିଛି ଦିନର ନୀରବତା ପରେ ପୁଣି ଦିଲ୍ଲୀରେ ସିଏଏ ତାତି। ଜମା ମସଜିଦ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଏପଟେ କେନ୍ଦ୍ର ଉପରେ ବର୍ଷିଲେ ରାହୁଲ। କହିଲେ, ସିଏଏ ଓ ଏନ୍ଆରସି ଗରିବଙ୍କ ଉପରେ ହମଲା। ରାୟପୁର ଆଦିବାସୀ ନୃତ୍ୟ ମହୋତ୍ସବରେ କଲେ ଡ୍ୟାନ୍ସ। କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନାଁରେ ମାମଲା। ନବରଙ୍ଗପୁରରେ ବନ୍ଦ ପାଳନ ବେଳେ ସମ୍ପତ୍ତି ନଷ୍ଟ ନେଇ 15 ଜଣଙ୍କ ନାଁରେ ନିଜ ଆଡୁ ମାମଲା ରୁଜୁ କଲା ପୋଲିସ। ଏପଟେ ବିବାଦୀୟ ଅଡିଓ ଟେପ୍ ଉପରେ ପ୍ରତିକ୍ରିୟା ରଖିଲେ ନିରଞ୍ଜନ। କହିଲେ, ପ୍ରଦୀପଙ୍କ ଏପରି ମନ୍ତବ୍ୟ ପାଇଁ ଦୁଃଖିତ। ବଲାଙ୍ଗୀର ଗସ୍ତ ବାତିଲ ନେଇ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଟ୍ୱିଟ୍। ଖରାପ ପାଗ ଯୋଗୁଁ ରାୟପୁର ବିମାନ ବନ୍ଦରରେ 3 ଘଣ୍ଟା ଅପେକ୍ଷା ପରେ ଫେରିଆସିଲି। ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଉଦ୍ଘାଟନୀକୁ ଫୋନ୍ ଯୋଗେ କଲେ ସମ୍ବୋଧନ। ରାଜେନ୍ଦ୍ର କଲେଜ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ଜଣାଇଲେ ଶୁଭେଚ୍ଛା। ଏବଂ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ଗତ ନିର୍ବାଚନରେ ବାପାଙ୍କ ପାଇଁ ଷ୍ଟ୍ରାଟେଜି ମ୍ୟାନେଜର ଭାବେ କରିଥିଲେ କାମ। ଆଗକୁ ରାଜନୀତି ମଇଦାନକୁ ଓହ୍ଲାଇବା ନେଇ ଚର୍ଚ୍ଚା।